ତୁଇ ସରପଞ୍ଚ, ସେ ସରପଞ୍ଚ।
ନାଇଁ, ମୁଇଁ ବି ସରପଞ୍ଚ।
ତୁଇ ମତେ କହ ନାଇଁ ରେ ବା, ତୁଇ ସରପଞ୍ଚ।
ମୁଇଁ କଣ କଲି? ମୁଇଁ ନାଇଁ କିଛି ନାଇଁ, କିଛି
ମୁଁ ଏମଏଲଏ ହାତ ଉଠାଇବା ନାହିଁ ତ ଡକରା ବୁଝା।
କଣଟା କହିଲି ମୁଁ?
ତୁଇ କୋଉଟା କହିଲୁ?
କଣ କହିଲି
ଆପଣ ଟିକେ ଭୁଲ କରିଦେଲେ। ଆପଣ ଭୁଲ କାମ କଲେ। ଲୋକ ପ୍ରତିନିଧି ହେଇକି ଏତେ ଉତ୍ତେଜିତ ହେବା କଥା ନାହିଁ।
ଆକୁ ଆକା ଦେଖିଛୁ ଆମେ।
ବିଜେପି ଆଉ ବିଜେଡ଼ି ମିଳିତ ଭାବରେ ଥିଲେ। 24 ବର୍ଷ ସରକାର ଥିଲା ପରେ ମୁଁ ଯେତେବେଳକୁ SCDC, ମାନେ ଆସେମ୍ବଲି ଡେଭଲପମେଣ୍ଟ କାଉନସିଲ୍ ଗୋଟେ କମିଟି ଅଛି, ସରକାର ସେଟା କରିଛନ୍ତି, ତାର ମିଟିଂ ବୈଠକ ଚାଲିଥିଲା। ଫଲ୍ସ ସିଗ୍ନେଚର କରି ଯେଉଁମାନେ ଆସିଥିଲେ, ମୁଁ ସରପଞ୍ଚ ବୋଲି ମୁଇଁ କହିଲି, ଯେଉଁମାନେ ସରପଞ୍ଚ, ଯେଉଁମାନେ ରିଏଲ୍ ସରପଞ୍ଚ ଥିବ, ତାଙ୍କ ସହ ମୁଁ କଥା ହେବି। ଆଉ ଯେଉଁମାନେ ବିଜେଡ଼ି ଲୋକ ଆସୁଛନ୍ତି ସବୁ ନେଇ ସେ କହୁଛନ୍ତି କାମ ନେଇଗଲା। ମୁଁ କହିଲି, 24 ବର୍ଷ ତୁମେ କାମ କରିଥିଲ, ଆମ କଂଗ୍ରେସ ଲୋକ ଗୋଟେ ଦିନ ଆମେ ମାଗିନାହୁଁ, ଇଏ 2 ବର୍ଷରେ ତୁମେ ହାଲିଆ ହେଇଗଲଣି, ତୁମେ ବୁଡ଼ିଗଲଣି। ତୁମର ତ ସରପଞ୍ଚ ଅଛନ୍ତି, ସମିତି ମୋର ଚେୟାରମ୍ୟାନ୍ ଅଛନ୍ତି। ମୁଁ ତ ଚେୟାରମ୍ୟାନ୍କୁ ନିଜେ ଡାକିଥିଲି, ଏ ସମିତି ବୈଠକରେ ଆସନ୍ତୁ ବୋଲି, ସେ ଆସିଲେ ନାହିଁ। ତେଣୁ ଆପଣ ମନେ ରଖିଥାନ୍ତୁ, ସାମ୍ବିଧାନିକର 73rd ଆମେଣ୍ଡମେଣ୍ଟକୁ ଯଦି ଅଧିକାର, ଆଦିବାସୀଙ୍କୁ ଅଧିକାର ଦିଆଗଲା ପଞ୍ଚାୟତରେ ଆପଣଙ୍କର ସରପଞ୍ଚ ଚେୟାରପର୍ସନକୁ, କଂଗ୍ରେସ ଦେଇଥିଲା 14ଟା ପାୱାର, କାହିଁକି ସେମାନେ କାଟିଲେ? କାହିଁକି ସେମାନେ ବର୍ତ୍ତମାନ ଡିପାର୍ଟମେଣ୍ଟ କାମ କରୁଛନ୍ତି? ଯେଉଁ ସରକାର ମିଳିତ ଭାବରେ ରହିଥିଲେ, ଯେଉଁ ସରକାର ବିଜେପି 24 ବର୍ଷରେ ଯେଉଁ ଡିପାର୍ଟମେଣ୍ଟ କାର୍ଯ୍ୟ କଲା, ଇଏ ସରକାର ମଧ୍ୟ ସେମ୍ ତାର ଡିପାର୍ଟମେଣ୍ଟ କାର୍ଯ୍ୟ କରୁଛି। ଡିପାର୍ଟମେଣ୍ଟ ତାଙ୍କର ସରପଞ୍ଚ ସମିତି ମାନେ ଗଲା ତୋର ଆପଣଙ୍କ MGNRGS ମଧ୍ୟ ରିକମେଣ୍ଡ କରୁଥିଲେ। ଆମେ ତ ରିକମେଣ୍ଡ କରୁନୁ, ଆମେ ଆମର ଲୋକମାନେ ତାଙ୍କର ଦକ୍ଷତା ଅନୁସାରେ କାମ ପାଉଛନ୍ତି। ସେଠି ଜଳିବାର କ'ଣ ଅଛି? ମୁଁ ତ କହିଲି, ଜଳିଲେ ହେବ ନାହିଁ। ତୁମେ 24 ବର୍ଷ ଲୋକଙ୍କ କାମ ସବୁ ନେଇଛ, ଆଉ 2 ଦିନରେ କାହିଁକି ଏତେ ହାଲିଆ ହେଉଛ? ଆଉ ଆଗେ ମଧ୍ୟ ଅଛି, ଆଉ ପଞ୍ଚାୟତ ନିର୍ବାଚନ ଆସୁ, ଆପଣମାନେ ଦେଖିବେ କଂଗ୍ରେସ ଉଠିବ, ବିଜେଡ଼ି ବିଜେପି ଛିଣ୍ଡିବ।